ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଏକ ରିକ୍ରୁଟମେଣ୍ଟ ନୋଟିସଟି ଆସିଛି। ତେବେ କ'ଣ ରହିଛି ଏହି ରିକ୍ରୁଟମେଣ୍ଟ ନୋଟିସରେ ବା କେଉଁ ପଦବୀକୁ ନେଇ ନୋଟିସଟି ଆସିଛି, ଆମେ ଡିଟେଲରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହାର ଡେଟ୍ କଥା ଯଦି ଆମେ ଦେଖିବା, 27/12/2023, ଅର୍ଥାତ୍ ରିସେଣ୍ଟଲି ଆସିଥିବା ଏକ ନୋଟିସ୍। ପୋଷ୍ଟ କୋଡ଼୍ ରହିଛି 389। ଏହାର ସବଜେକ୍ଟ ଆମେ ସ୍ପଷ୍ଟ ଏଠି ଦେଖିବା କ'ଣ ଲେଖା ହେଇଛି ଯେ detailed advertisement for combined recruitment examinations of different post having physical measurement and physical efficiency test 2023 under different departments of HOD of Government of Odisha। ତ ଆମେ ଦେଖିବା ଯେ କ'ଣ ସବୁ ପଦବୀ ଅଛି। ତ ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ତେବେ ଆମେ ଫାଇନାଲ୍ ଜାଣିବାକୁ ପାଉଛୁ କି ସବ୍ ଇନ୍ସପେକ୍ଟର ବା ଏସ୍ଆଇକୁ ନେଇ ଏଇ ରିକ୍ରୁଟମେଣ୍ଟଟି ଆସିଛି। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି ଯେ ନେମ୍ ଅଫ୍ the post ବା ସର୍ଭିସ୍ ସବ୍ ଇନ୍ସପେକ୍ଟର ଅଫ୍ excise ବା ଯେଉଁ ଏସ୍ଆଇ ପୋଷ୍ଟ ରହିଛି, ଏଇ ଏସ୍ଆଇ ନିଯୁକ୍ତିକୁ ନେଇ ଆସିଛି, ଯେଉଁଟାକି ଏକ୍ସାଇଜ୍ କମିଶନର ଓଡ଼ିଶା କଟକ ତରଫରୁ ଆସିଛି। ଏହାର ଟୋଟାଲ ପଦବୀ ମଧ୍ୟ ଏଠି ଲେଖା ହେଇଛି 33ଟି ଏବଂ ଗ୍ରୁପ୍ ସିରେ ଅଛି। ପେ ମ୍ୟାଟ୍ରିକ୍ସ ଲେବୁଲ୍ କଥା ଯଦି ଦେଖିବା, ଲେବୁଲ୍ 8 ଅଛି ଏହାର ପେ ମ୍ୟାଟ୍ରିକ୍ସ। ତେବେ ଏହା କେବେ ଆବେଦନ ହେବ, ଆମେ ଡିଟେଲରେ ଜାଣିବା। ଦେଖନ୍ତୁ, ଏ ଯେଉଁ ଏସ୍ଆଇ ନିଯୁକ୍ତି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ, ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଲେଖିଛି 10/1/2024, ଅର୍ଥାତ୍ ଜାନୁଆରୀ 10 ତାରିଖ ଠାରୁ ଏହା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହାର ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ସବମିସନ୍ ହେବ ସେଇ 10 ତାରିଖରୁ 12/2/2024, ଅର୍ଥାତ୍ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏହାର ଆପ୍ଲିକେସନ୍ ଚାଲୁ ରହିବ। ଏବଂ ଯେଉଁମାନଙ୍କର କିଛି ମିଷ୍ଟେକ୍ସ ଥାଏ ଆପ୍ଲାଏ ବେଳେ, ତ ସେମାନେ ଚାହିଁଲେ ଏଡ଼ିଟିଂ ମଧ୍ୟ କରିପାରିବେ। ତେବେ ଏଇ ଏଡ଼ିଟିଂ ଅପସନ୍ଟି ଆସିଯିବ ଜାନୁଆରୀ 10ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଏଡ଼ିଟିଂ ଅପସନ୍ ରହିବ। ତ ଯେଉଁମାନେ ଚାହୁଁଛନ୍ତି ଏଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖରୁ ଆସିଥିବା ଏସ୍ଆଇ ପଦବୀରେ ଆପ୍ଲାଏ କରିବା ପାଇଁ, ସେମାନେ www.osssgov.in, ଏଇ ଯେଉଁ ୱେବସାଇଟ୍ ରହିଛି, ଏଥିରେ ଆପ୍ଲାଏ କରିପାରିବେ। ତେବେ ଆମେ ଆହୁରି ଅନ୍ୟାନ୍ୟ ଡିଟେଲରେ ଦେଖିବା ଯେ ଅନ୍ୟାନ୍ୟ ଡିଟେଲ୍ସ ସବୁ କ'ଣ ରହିଛି। ଦେଖନ୍ତୁ, ଏଠି କାଟାଗୋରିଜ୍ ବାଇ ଭ୍ୟାକାନ୍ସି ଦେଇଛି। ଅନ୍ ରିଜର୍ଭରେ ଅଛି 19, SEBC 2ଟି, SC 5ଟି, ST 7, total 33ଟି ଅଛି। ତ ଆମେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏହାର ଇଲିଜିବିଲିଟି କଥା ଲେଖିଛି ଯେ citizen of India, good character, of sound health, good physique and free from organic defects or bodily infirmity। ଅର୍ଥାତ୍ ଏସବୁ ଏଲିଜିବିଲିଟି ପ୍ରାୟ ଯେଉଁମାନେ ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କର ରହିଛି। ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ସ୍ପଷ୍ଟ ମେନସନ୍ ଅଛି କି the candidate must have passed bachelor degree any discipline। ତ ମିନିମମ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍। ଏବଂ ଏହାର ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ସର୍ବନିମ୍ନ ଏଜ୍ 21 ବର୍ଷ ହେଇଥିବା ଦରକାର ଏବଂ ସର୍ବାଧିକ 32 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଯେଉଁମାନେ SEBC ଏସ୍ସିରେ ଅଛନ୍ତି, 5 ବର୍ଷ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ତେବେ ଆହୁରି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଆମେ ନୋଟିସ୍ରେ କ'ଣ ସବୁ ରହିଛି ନୋଟିସ୍ ଆମେ ଦେଖିବା। ତେବେ ଏହାର ଆମେ plan and pattern of examination ଦେଖିବା, ଏକ୍ଜାମିନେସନ୍ କ'ଣ କେମିତି ହେବ। ତ stage of examination stage 1 ହେବ। Type of examination written examination ରହିବ, ଯେଉଁଥିରେ କି 50 ଗୋଟି ପ୍ରଶ୍ନ ଆସିବ ଏବଂ ସରି, 150 ଗୋଟି ପ୍ରଶ୍ନ ଆସିବ, 150 ଗୋଟି ପ୍ରଶ୍ନ ଆସିବ ଏବଂ ଟୋଟାଲ ମଧ୍ୟ 150 ମାର୍କ। ଏବଂ ଏହାର ସମୟ ବା ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍ ରହିଛି 180 ମିନିଟ୍ ବା 3 ଘଣ୍ଟା ରହିଛି। ତ ସମସ୍ତ ପ୍ରଶ୍ନ OMR ସିଟ୍ରେ ଆସିବ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଏହାର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଏଠି ସ୍ପଷ୍ଟ ମେନସନ୍ ଅଛି କି there shall be negative marking 0.25 mark for each wrong answer। ତ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.25 ମାର୍କ କାଟି ଦିଆଯିବ ବା ନେଗେଟିଭ୍ ମାର୍କରେ ଗଣିତ କରାଯିବ।
ତେବେ ଆଉ କ'ଣ ଡିଟେଲ୍ ରହିଛି ଆମେ ଜାଣିବା। ଦେଖନ୍ତୁ, ଏଠି ଷ୍ଟେଜ୍ 1 ଗଲା, ଷ୍ଟେଜ୍ 2ରେ ରହିଛି ଫିଜିକାଲ୍ ମେଜରମେଣ୍ଟ। ତ ଏଠି ଫିଜିକାଲ୍ ମେଜରମେଣ୍ଟ ମଧ୍ୟ ରହିଛି ଏବଂ ଷ୍ଟେଜ୍ 3 ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ତିନି ଗୋଟି ପର୍ଯ୍ୟାୟରେ ଏହି ନିଯୁକ୍ତି ଦିଆଯିବ। ପ୍ରଥମ ଷ୍ଟେଜ୍ 1ରେ ହେଉଛି ରିଟିନ୍ ଟେଷ୍ଟ, ଷ୍ଟେଜ୍ 2ରେ ଅଛି ଫିଜିକାଲ୍ ମେଜରମେଣ୍ଟ ଏବଂ ଷ୍ଟେଜ୍ 3 ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତେବେ ଏଇଭଳି ଭାବରେ ନୋଟିସଟି ରହିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଛି। ଏହାର ସିଲାବସ୍ ଏବଂ ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ଏଠି ସ୍ପଷ୍ଟ ମେନସନ୍ ଅଛି କି ଜେନେରାଲ ଇଂଲିଶରୁ ଆସିବ, କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜ୍ ରହିବ, ୟୁଜ୍ ଆଣ୍ଡ ଭୋକାବୁଲାରୀ ରହିବ, question to test knowledge of grammar ମଧ୍ୟ ଆସିବ। ସେପରି ଓଡ଼ିଆ ଲାଙ୍ଗୁଏଜ୍ ରହିଛି, କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜ୍ରୁ ଆସିବ ଏବଂ ଆର ମଧ୍ୟ ସେଇଭଳିଆ ରହିଛି, use and vocabulary, translation from English to Odia ଆସିବ। ଜେନେରାଲ ଷ୍ଟଡିଜ୍ ରହିଛି। ଦେଖନ୍ତୁ, ଏଠି ଜେନେରାଲ ଷ୍ଟଡିଜ୍ ରହିଛି ଏଠି। ତ ଜେନେରାଲ ଷ୍ଟଡି ଉପରେ ସବୁ ଆସିବ, ଜେନେରାଲ ସାଇନ୍ସରେ ଆସିବ। ତ ମୋଟାମୋଟି ଯେଉଁଭଳି ଭାବରେ ରିଟିନ୍ ଏକ୍ଜାମିନେସନ୍ ହୋଇଥାଏ, ସେମିତି ହିଁ ହେବ। OSSSC ତରଫରୁ ଏଇ ଯେଉଁ ଆସିଛି SI ନିଯୁକ୍ତି। ଦେଖନ୍ତୁ, ଏଠି mental ability and test of reasoning ମଧ୍ୟ କିଛି ପ୍ରଶ୍ନ ଆସିବ ଆଉ ନୁମେରିକାଲ ଆବିଲିଟି ଟେଷ୍ଟ, ଯେଉଁଟାକି ଦଶମ ଷ୍ଟାଣ୍ଡାର୍ଡ଼ରୁ ଆସିବ, ବେସିକ୍ କମ୍ପ୍ୟୁଟର ଲିଟରେସି ମଧ୍ୟ ଆସିବ। ତେବେ ଏହାର ଫିଜିକାଲ ମେଜରମେଣ୍ଟ କଥା ଆମେ ଦେଖିବା। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି physical measurement and physical efficiency test। ତ ଏଠି ରହିଛି ଜେନେରାଲ ଆଣ୍ଡ SEBC main ପାଇଁ ହାଇଟ୍ ରହିଛି 168 ସେମି, ୱେଟ୍ ରହିଛି 55 କେଜି ଏବଂ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ରହିଛି 79 ସେମି ଏବଂ ଏକ୍ସପାଣ୍ଡେଡ଼ ଚେଷ୍ଟ ରହିଛି 84 ସେମି। ସେପରି ଜେନେରାଲ SEBC ଓମେନଙ୍କ ପାଇଁ ରହିଛି 155 ହାଇଟ୍ ଏବଂ ୱେଟ୍ ରହିଛି 47, ଏଇଭଳି ଭାବରେ ସବୁ ରହିଛି। ଏବଂ ସିଡ୍ୟୁଲ୍ଡ କାଷ୍ଟ ପାଇଁ ରହିଛି ହାଇଟ୍ 163, ୱେଟ୍ ରହିଛି 50 କେଜି। ସେପରି ସିଡ୍ୟୁଲ୍ କାଷ୍ଟ ଓମେନଙ୍କ ପାଇଁ ରହିଛି, ଅର ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ କାଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଓମେନ୍ ପାଇଁ ରହିଛି 150 ସେମି ହାଇଟ୍ ଏବଂ 45 କେଜି ୱେଟ୍। ତ ଏଇଭଳି ଭାବରେ ରହିଛି। ଯେଉଁମାନେ ଏତିକ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ନିହାତି ନିଯୁକ୍ତି ଦିଆଯିବ ଏବଂ ରିଟିନ୍ ମଧ୍ୟ କ୍ୱାଲିଫାଏ କରିବାକୁ ପଡ଼ିବ। ତେବେ ଏଇଭଳି ଭାବରେ ନୋଟିସଟି ଆସିଛି। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଅଛି କି ଫିଜିକାଲି ଏଫିସିଏଣ୍ଟ ଟେଷ୍ଟ ମଧ୍ୟ ରହିଛି, ଯେଉଁଟାକି ରନିଂ ଅଛି 1600 କିଲୋମିଟର 8 ମିନିଟ୍ରେ ଏବଂ ଲଙ୍ଗ୍ ଜମ୍ପ ଅଛି 3.66 ମିଟର୍ସ ରହିଛି ଏବଂ ଓମେନଙ୍କ ପାଇଁ ରହିଛି 1600 10 ମିନିଟ୍ ଏବଂ ଲଙ୍ଗ୍ ଜମ୍ପ ରହିଛି 2.77 meters in length in three attempts। ତ ଏଇଭଳି ଭାବରେ ରହିଛି। ତେବେ ଯେଉଁମାନେ OSSC ତରଫରୁ ଯେଉଁ ଆସିଛି ନିଯୁକ୍ତି ଏସ୍ଆଇକୁ ନେଇ, ଯେଉଁମାନେ ଚାହାନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ନିହାତି ଆପ୍ଲାଏ କରନ୍ତୁ, କାହିଁକିନା ବହୁତ ବଡ଼ ସୁଯୋଗ। ଆଗରୁ ଏମିତି କେବେ ବି ଆସିନି। ତ ବହୁତ ସାରା ଭ୍ୟାକାନ୍ସି ଏବେ ଆସୁଛି ଏଇ ଡିସେମ୍ବର ମାସରେ। ତ ଯେଉଁମାନେ SI ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଆପ୍ଲାଏ କରନ୍ତୁ। ଏହାର ଷ୍ଟାର୍ଟ ଡେଟ୍ ରହୁଛି ଜାନୁଆରୀ 10 ତାରିଖରୁ ଏବଂ ଏଣ୍ଡ ଡେଟ୍ ରହିଛି ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।